କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସ୍ୱେଚ୍ଛାସେବୀମାନେ ଖରାକୁ ନଜରରେ ରଖି ପାନୀୟ ଜଳ ବଣ୍ଟନ ଆରମ୍ଭ କରିଛନ୍ତି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲସି ଓ ତରଭୁଜ ଭଳି ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ଅଧିକ ସୂଚନା ପାଇଁ ଯିବା ଆମେ ଆନନ୍ଦପୁର, ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ଖରା କେମିତି ରହିଛି?
ଅସ୍ତବ୍ୟସ୍ତ ହେଉଛି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇପଡ଼ୁଛି। ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା ତେବେ 40 ଡିଗ୍ରୀ ଟେମ୍ପରେଚର ପହଞ୍ଚିଗଲାଣି। ସରକାର ତ ଅନେକ ନିୟମ କରୁଛନ୍ତି, ବିଦ୍ୟାଳୟକୁ ସବୁ ବନ୍ଦ କରିଦେଲେଣି, କିନ୍ତୁ ଯେଉଁଭଳି ଭାବେ ସରକାର ନିୟମ ଅନୁସାରେ ଜଳଛତ୍ର ଖୋଲିବା କଥା ଏବଂ ଲୋକମାନଙ୍କୁ କେଉଁଭଳି ସୁବିଧା ସୁଯୋଗ ଯୋଗାଇ ଦିଆହେବ, ଖରାରେ ବାହାରିବେ ନାହିଁ, ସେଭଳି ଯେଉଁ ପ୍ରଚାର ପ୍ରସାର କାହିଁ ଆମ ନଜରକୁ ଆସୁନି। ତେବେ ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କେଉଁଭଳି ଖରାରେ ଯୁଝି ହେଉଛନ୍ତି ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା। ଆଜ୍ଞା, ଏ ଯେଉଁ ଖରା ହେଉଛି କେମିତି କ'ଣ ଦେଖୁଛନ୍ତି ଖରାକୁ?
ହଁ, 2 ଦିନ ହେବ ଏତେ ପରିମାଣରେ ଖରା ବଢ଼ିଯାଇଛି, ଗରମ ବଢ଼ିଯାଇଛି, ମାନେ ରାସ୍ତାଘାଟ ତ ସୁନସାନ ହେଇଛି। ଆଉ ମୁଁ ଯେତେବେଳେ କଲେଜରୁ ଝିଅକୁ ନେଇ ଫେରୁଥିଲି, ମୁଁ ଦୁଇ ଜାଗା ରହିବାକୁ ବାଧ୍ୟ ହେଲି। ଏତେ ମୁଣ୍ଡ ତାତିଗଲା, ଗୋଡ଼ ହାତ ତାତିଗଲା। ତେଣୁ ଧୀରେ ଧୀରେ ଖରା ବଢ଼ୁଛି ଆଉ ରାସ୍ତାଘାଟ ସୁନସାନ ହେଉଛି। ତେଣୁ ଏଇଭଳି ଖରା ଯଦି ଲଗାତାର ଚାଲିବ ତାହେଲେ ଆହୁରି ମଧ୍ୟ ଲୋକମାନେ ହୀନସ୍ତା ହେବେ। ତେଣୁ ବର୍ତ୍ତମାନ ଦେଖନ୍ତୁ ଆପଣ ରାସ୍ତାଘାଟ, ଆମେ ଯେଉଁଠି ପରିବା କାରବାର କରୁ, ଯେଉଁ ଦୋକାନ, ସେସବୁ ବନ୍ଦ ହେଇଯାଇଛି। ଆଉ ଧୀରେ ଧୀରେ ଆନନ୍ଦପୁର ତାପମାତ୍ରା ଧୀରେ ବଢ଼ିବାକୁ ଚାଲିଛି।
ନିହାତି ଭାବେ ମଧୁ, ଆମେ ଯେଉଁଭଳି ଭାବେ ଶୁଣୁଥିଲେ ଆଜିର ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି ଯେ ବୁଢ଼ା ବୁଢ଼ୀ ଦୁଇ ଜଣ ଭତ୍ତା ପାଇଁ ଆସିଛନ୍ତି, 2 ମାଇଲ ଦୂରରୁ ଛତା ଧରିକି ଆସୁଛନ୍ତି ଏବଂ ସେଇଟାକୁ ନେଇକି ଅନେକ ମଧ୍ୟ ଚର୍ଚ୍ଚା ଜୋର ଧରିଛି ଯେ ଖରାରେ କାହିଁକି ସେମାନେ ଆସେ। ଆଉ ଜଣେ ମଧ୍ୟ ଅଛନ୍ତି ଆନନ୍ଦପୁରବାସୀ। କ'ଣ ଆଜ୍ଞା, ଖରାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ପାଣିପାଗ ବିଭାଗ ତରଫରୁ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଅଛି, ଯେଉଁଠିକି ଗରମ ଅତି ହେବ, ଗୁଳୁଗୁଳି ଅତି ହେବ। ତା ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବାକୁ ଗଲେ ଆନନ୍ଦପୁରରେ 40 ଡିଗ୍ରୀ ଛୁଇଁଲାଣି। କାରଣ ବର୍ତ୍ତମାନ 12ଟା ବାଜିଛି, 40 ଡିଗ୍ରୀ ଛୁଇଁଲାଣି, ଯାହାଫଳରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହେଇଯାଉଛି। ଗରମରେ ଲୋକ ସିଝୁଛନ୍ତି, ଗୁଳୁଗୁଳିଟା ମଧ୍ୟ ଜୋରରେ ହେଉଛି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ଆଉ କିଛି ନାଚାର ନାହାନ୍ତି। କାରଣ ଦେଖନ୍ତୁ, ବୁଢ଼ାବୁଢ଼ୀମାନେ ଯେତେବେଳେ ଭତ୍ତା ନେବା ପାଇଁ ଆସୁଛନ୍ତି, ବହୁତ ଗରମରେ ହେଉଛନ୍ତି, ରହି ରହି ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା କରାଯାଏ ନାହିଁ। ଯଦି ଯେଉଁ ପାଣି ଜଳଛତ୍ରର ବ୍ୟବସ୍ଥା ଯଥାଶୀଘ୍ର କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଯେଉଁ ଲୋକମାନେ ଯାତ୍ରୀମାନେ ଯାଉଛନ୍ତି କି ଅସୁବିଧା ହେଉଛନ୍ତି, ଯେଉଁ ପାଣି ଟୋପେ ପାଇଁ ବି ଅସୁବିଧା ହେଉଛନ୍ତି, ସେମାନେ ସୁରୁଖୁରୁରେ ରହିପାରିବେ। ବର୍ତ୍ତମାନ ଯେଉଁ ଗରମ ବାହାରୁଛି, କାରଣ ସ୍କୁଲ ଗୁଡ଼ିକ ସରକାର ଛୁଟି କରିଦେଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲୋକମାନେ ଆସୁଛନ୍ତି, ଜରୁରୀ କାମ ହେଉଛି, ସକାଳିଆ ଅଫିସ ହେଉଛି, ଯେଉଁ ଫେରିଲା ବେଳକୁ ଯେଉଁ ଜରୁରୀ କାମ ହେଉଛି, ସେହି ପରିପ୍ରେକ୍ଷୀରେ ପ୍ରଶାସନକୁ ଏତିକି ନିବେଦନ କି ଜଳଛତ୍ରର ବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବେ ମଧୁ, ଆମେ ମଧ୍ୟ ପ୍ରଶାସନକୁ ଅନୁରୋଧ ରଖିବା, ସେମାନଙ୍କ ପାଖରେ ନିଶ୍ଚିତ ଭାବେ କହିବା ଯେ ସେ ଜଳଛତ୍ର ଖୋଲନ୍ତୁ ଏବଂ ଲୋକମାନଙ୍କୁ କେଉଁଭଳି ସାହାଯ୍ୟ ଯୋଗାଇ ହେବ ଏଇ ଖରାରେ। ଏବଂ ଲୋକମାନେ ମଧ୍ୟ ଶୁଣନ୍ତୁ ଆମ କଥାକୁ, ଖରାରେ ବାହାରକୁ ବାହାରନ୍ତୁ ନାହିଁ ଯଦି ଅତ୍ୟାବଶ୍ୟକ କାର୍ଯ୍ୟ ନଥାଏ, ଏବଂ ଛତା ଧରିକି ବାହାରନ୍ତୁ, ଗାମୁଛା ଧରିକି ବାହାରନ୍ତୁ, ପାଣି ବୋଟଲ ରଖନ୍ତୁ ପାଖରେ। ଆଉ ଜଣେ ଆନନ୍ଦପୁରବାସୀ ଅଛନ୍ତି। କ'ଣ ଆଜ୍ଞା ଦେଖୁଛନ୍ତି ଖରାରେ କେମିତି, ଆପଣ କୁଆଡ଼େ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଆସିଥିଲୁ, କାମରେ ଥିଲା। ଏ ତ ଦିନ 12ଟା ବି ଏତେ ଖରା ହେଲାଣି। ଘରୁ 5 କିଲୋମିଟର ରାସ୍ତା ଭିତରେ ଦୁଇ ଜାଗା ନ ରହିଲେ ଆସି ହେଉନି। କପଡ଼ା ପକେଇ ନ ପକେଇଲେ, ମୁଣ୍ଡରେ ପାଣି ନଦେଲେ ଆସି ହେଉନି। ଜଳଛତ୍ର ବ୍ୟବସ୍ଥା କେଉଁଠି ତ କାହିଁ ଆଜି ପର୍ଯ୍ୟନ୍ତ ପ୍ରଶାସନ କରୁନାହାନ୍ତି। ଯାହା ଆଗରୁ କରୁଥିଲେ ଏ ବର୍ଷ କରିନାହାନ୍ତି। ଯଥାଯଥ କରି ମେଡ଼ିକାଲ ରୋଗୀ ଆସିବା ପାଇଁ ଅସୁବିଧା, କାରଣ ଖରାର ବାଇକ୍ରେ ଆସିବାଟା ଭାରି କଷ୍ଟ। ସମସ୍ତ ବାଇକ୍ ନେଇ ଆସିପାରିବେନି, ବଡ଼ ଗାଡ଼ି ନେଇକି। ଆଉ ବାଇକ୍ରେ ଆସିଲା ବେଳକୁ ବାଟରେ ରହି ରହି ଆସିଲା ବେଳକୁ ମେଡ଼ିକାଲରେ ପହଞ୍ଚିବା ତ ଦୂରରେ କଥା, ଘରୁ ବାହାରିବା ତ ଆଉ ହେଉନି। ଆଉ ଏ ବାରଟା ବେଳକୁ ଏତେ ଖରା, ଆଉ ତାପମାତ୍ରା ଭୀଷଣ ହେଉଛି।
ନିହାତି ଭାବେ ଆମେ ଯେଉଁଭଳି ଭାବେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମ୍ପୂର୍ଣ୍ଣ ଭାବେ ସୁନସାନ ହୋଇପଡ଼ୁଛି ବଜାର ଘାଟ, ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି ଏହି ଖରାରେ ଏବଂ ସମସ୍ତେ ତ୍ରାହି ତ୍ରାହି ଡାକୁଛନ୍ତି। ଏବଂ ଆହୁରି 2 ଦିନ ଧରି ଯାହା ଆମ ପାଖରେ ସୂଚନା ଅଛି, ଏଇଭଳି ଖରାର ପ୍ରଭାବ ରହିବ, ଗ୍ରୀଷ୍ମ ପ୍ରବାହ ରହିବ ଏବଂ ଲୋକମାନେ ଏହାକୁ ନଜରରେ ରଖିକି ଘରୁ ଯଦି ଅତ୍ୟାବଶ୍ୟକ କାର୍ଯ୍ୟ ନାହିଁ ତେବେ ବାହାରକୁ ନ ବାହାରିବା ପାଇଁ ମଧ୍ୟ ସୂଚନା ରହୁଛି।